ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ଧନୁରାଶି ମାର୍ଚ୍ଚ ମାସ 15 ତାରିଖରୁ 31 ତାରିଖ କେମିତି ଯିବ। ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ଆସୁଛି, ମୁଁ ବୁଝିପାରୁଛି ଆପଣମାନଙ୍କର ସମସ୍ୟା, କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି କଲ୍ କରୁଛନ୍ତି, କଲ୍ ରିସିଭ୍ ହେଉନାହିଁ, ତାହେଲେ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଅଛି କୁହନ୍ତୁ। ନିଶ୍ଚିତ ମୁଁ ଟାଇମ୍ ପାଇଲେ ଆପଣମାନଙ୍କୁ ରିପ୍ଲାଏ କରିବି। ତା ସହିତ ଆପଣମାନଙ୍କୁ ଯେମିତି ଅଲରେଡ଼ି ମାର୍ଚ୍ଚ ମାସର ଧନୁରାଶିର ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ସେଇଟା ଦେଖିନିଅନ୍ତୁ, ଏବଂ ଯଦି ଦେଖି ନେଇଛନ୍ତି ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଯେମିତି ଆଜି ଆମେ ଆଲୋଚନା କରିବା ଯେମିତି ଧନୁରାଶିର ମାର୍ଚ୍ଚ ମାସ 15 ତାରିଖରୁ 31 ତାରିଖ କ'ଣ କ'ଣ ସବୁ ଘଟିବ। ତା ସହିତ ଧନୁରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ସମୟ ବର୍ତ୍ତମାନ ସାଥ ଅଛି। କର୍ମ କରିବା ପାଇଁ ପଛାନ୍ତୁ ନାହିଁ, ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ। ଯେତେ ଆପଣ ପରିଶ୍ରମ କରିବେ, ଯେତେ ଦୌଡ଼ିବେ, ସେତେ ଆପଣ ଜୀବନରେ ସଫଳତା ପାଇବେ। କିନ୍ତୁ ଯଦି ସମୟ ପଛରେ ଆପଣ ନ ଦୌଡ଼ିବେ, କର୍ମ ପଛରେ ନ ଦୌଡ଼ିବେ, ଖାଲି ବସିକରି ଚିନ୍ତା କରିବେ ମୋ ଭାଗ୍ୟ ପରିବର୍ତ୍ତନ ହେବ, କେବେ ବି ଆଜ୍ଞା ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ, ବହୁତ ଭିଡ଼ିଓରେ ମଧ୍ୟ ବି କହିଛି, କର୍ମ ହିଁ ଭଗବାନ। ତ କର୍ମ ହିଁ ଯଦି କରୁଥିବେ ଠିକ୍, ଲାଇଫରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ି ବଢ଼ି ଚାଲିବେ। ଏବଂ ମାସିକ ରାଶିଫଳ ଯେମିତି ଧନୁରାଶିର ବ୍ୟକ୍ତିମାନେ ମୁଁ କହିଥିଲି, ଏ ମାସରେ ସହଯୋଗ ପାଇ ଆଗେଇବେ। ଏ ମାସ ନିଶ୍ଚିତ ସାହାଯ୍ୟ ସହଯୋଗ ପାଇବେ, କିମ୍ବା ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବା ସହିତ ଆଗକୁ ବଢ଼ିବା ପାଇଁ ଆପଣଙ୍କର ମନ ମଧ୍ୟ ସାଥ ଦେବ, ଭାଗ୍ୟ ମଧ୍ୟ ସାଥ ଦେବ। ସେଥିପାଇଁ ଆଗକୁ ବଢ଼ନ୍ତୁ। ଲୋକ ସମ୍ପର୍କ ବଢ଼ିବ, ଲୋକଙ୍କ ସହିତ ବ୍ୟବହାର କଥାବାର୍ତ୍ତା ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ତାରିଫ କରିବା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ, ଯଦି ଲୋକଙ୍କ ସହିତ ସମ୍ପର୍କ ଠିକ୍ ରଖିବେ ତ। ତା ସହିତ ଦେହ ଓ ମନ ଭଲ ରହିବ, ଆୟ ବଢ଼ିବ, ଆଗ ଅପେକ୍ଷା ଟିକେ ଆୟ ବଢ଼ିବ, ଚିନ୍ତା ମଧ୍ୟ ଦୂର ହେବ। ଯେଉଁ ଟେନସନ୍ ରହୁଥିଲେ ଅଲରେଡ଼ି ଟିକେ ଟେନସନ୍ ଦୂର ହେବ। ଚାକିରି ଯଦି କରୁଥିବେ ଚାକିରିରେ ମଧ୍ୟ ସୁଖୀ ହେବେ, ମାଇଣ୍ଡ ଟିକେ ରିଲାକ୍ସ ମିଳିବ ଆପଣଙ୍କୁ। ବ୍ୟବସାୟ ଯଦି କରୁଥିବେ ବ୍ୟବସାୟରେ ମଧ୍ୟ ବି ଆଗେଇବେ ଏବଂ ଭଲ ଟଙ୍କା ରୋଜଗାର କରିପାରିବେ। ପଢ଼ାପଢ଼ି ଯଦି କରୁଥିବେ ପଢ଼ାପଢ଼ିରେ ବି ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ ଏବଂ ତା ସହିତ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ପାସ୍ କରିବେ। ଏବଂ ଯଦି ଆପଣ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ହେଉଥାନ୍ତି କିମ୍ବା ଇଣ୍ଟରଭ୍ୟୁ ପାଇଁ କେଉଁଠି ଦେଉଥାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଚାକିରି ମିଳିବାର ମଧ୍ୟ ଚାନ୍ସ ବହୁତ ଦେଖାଯାଉଛି। ତ ନିଶ୍ଚିତ ସେଥିପାଇଁ ପରିଶ୍ରମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। ଗୃହିଣୀମାନଙ୍କର ପାଇଁ ମଧ୍ୟ ସାଂସାରିକ ଜୀବନ ସୁଖମୟ ଅଛି। କେବଳ ନିଜ ରାଗକୁ ଟିକେ କଣ୍ଟ୍ରୋଲ କରିନିଅନ୍ତୁ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଲଭ୍ ଲାଇଫ୍ରେ ଯଦି ଥିବେ ଆପଣଙ୍କର ଦୁଇ ଜଣ ପାର୍ଟନର ସହିତ ମଧ୍ୟ ସମୟ କଟାନ୍ତୁ କିମ୍ବା ଦୁଇ ଜଣ ଦୁଇ ଜଣ କଥା ଶୁଣନ୍ତୁ ମଧ୍ୟ, ଲଭ୍ ଲାଇଫ୍ରେ ମଧ୍ୟ ସମୟ ମଧ୍ୟ ଆପଣଙ୍କର ସାଥ ଦେବ। ଏବଂ ପ୍ରତ୍ୟେକ ଗୁରୁବାର ମଧ୍ୟ ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ତା ସହିତ 15 ତାରିଖରୁ 31 ତାରିଖ କ'ଣ କ'ଣ ଘଟିବ ସେଇଟା ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରିକ୍ୱେଷ୍ଟ କରିବି କି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ କେତେ ଗୁଡ଼ା ଟିପ୍ସ ମଧ୍ୟ କହିବି, ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ ଆପଣ ଫଲୋ କରି ମଧ୍ୟ ଲାଇଫ୍ରେ ମଧ୍ୟ ଆପଣ ସକ୍ସେସ୍ ଉନ୍ନତି ପାଇପାରିବେ। 15 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣଙ୍କ କୌଣସି ପଥଭ୍ରଷ୍ଟ ହେବାର ଦେଖାଯାଉଛି, ଆପଣ କନଫ୍ୟୁଜନ୍ ହେଇପାରନ୍ତି କିମ୍ବା କେଉଁ କାମ କରିବେ କେଉଁ କାମ କରିବେ ନାହିଁ, ସେଥିପାଇଁ ମାଇଣ୍ଡ ଡାଇଭର୍ଟ ହେଇପାରେ। ସେଥିପାଇଁ ମାଇଣ୍ଡକୁ ଫୋକସ୍ କରନ୍ତୁ ଏବଂ ଯେଉଁ କାମ କରିବେ ପୁରା ମାଇଣ୍ଡ କ୍ଲିୟର କରି କରନ୍ତୁ, ହଡ଼ବଡ଼ିକି କୌଣସି କାମ କରନ୍ତୁ ନାହିଁ। 16 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣଙ୍କର କୌଣସି ସୂତ୍ରରେ ଧୋକା ଆପଣଙ୍କୁ ମିଳିପାରେ। ଆପଣ ସାଙ୍ଗସାଥି ତରଫରୁ ହେଉ, ପ୍ରେମିକ ପ୍ରେମିକା ତରଫରୁ ହେଉ, କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି କିମ୍ବା ଟଙ୍କା ପଇସା ଦେବା ବେଳେ ଟିକେ ଭାବିଚିନ୍ତି ଦିଅନ୍ତୁ, ନହେଲେ ଟଙ୍କା ମଧ୍ୟ ଆପଣଙ୍କର ଆଉ ଫେରି ପାଇବାର ବାଟ ଦେଖା ଯାଉନାହିଁ। 17 ତାରିଖ ଦିନ ମଧ୍ୟ ସମୟ ବହୁତ ଭଲ ଅଛି। ବୁଲିବା, ଖାଇବା, ମୌଜ ମସ୍ତି କରିବା ପାଇଁ ସମୟଟା 17 ତାରିଖ ଭଲ ରହିବ। 18 ତାରିଖ ଦିନ ମଧ୍ୟ ଆପଣ କୌଣସି ସୂତ୍ରରୁ ସାଙ୍ଗସାଥିଙ୍କ ସହିତ ଭେଟ ହୋଇପାରେ କିମ୍ବା ସୁଖଦ ଖବର କିଛି ମିଳିବାର ଦେଖାଯାଉଛି। 19 ତାରିଖ ଦିନ କୌଣସି କାମକୁ ନେଇ ଆପଣ କାହାଠୁ ଅନୁରୋଧ କରିପାରନ୍ତି କିମ୍ବା ଏମିତି କିଛି କାର୍ଯ୍ୟ କରିବା ପାଇଁ ଆପଣ କାହାଠୁ ରିକ୍ୱେଷ୍ଟ ମଧ୍ୟ କରିବା ସହିତ ତାଙ୍କଠୁ ମଧ୍ୟ କାମ ହାସଲ କରିପାରିବେ। 20 ତାରିଖ ଦିନ ମଧ୍ୟ ଆଳସ୍ୟ ଦେଖାଯାଉଛି, ସେଥିପାଇଁ ଆଳସ୍ୟକୁ ତ୍ୟାଗ କରନ୍ତୁ, ନହେଲେ ଆପଣ ସବୁବେଳେ କାମରେ ପଛେଇ ଯିବେ। 21 ତାରିଖ ଦିନ ମଧ୍ୟ ଉଚ୍ଚ ସମ୍ମାନ ପାଇବା ସହିତ ସମ୍ମାନ ମଧ୍ୟ ବୃଦ୍ଧି ହେବ, ଲୋକ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। 22 ତାରିଖ ଦିନ ମଧ୍ୟ ଦେଖାଯାଉଛି ପ୍ରତିଷ୍ଠା ଲାଭ, ଆପଣ ନିଶ୍ଚିତ ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳିବ। କୌଣସି ସୂତ୍ରରୁ କିଛି ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନିତ କରିପାରନ୍ତି। 23 ତାରିଖ ଦିନ ଦେଖାଯାଉଛି କି କାର୍ଯ୍ୟହାନି, କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ 23 ତାରିଖ ଦିନ କରନ୍ତୁ ନାହିଁ, ଯେହେତୁ ସମୟ ଭଲ ନାହିଁ। 24 ତାରିଖ ଦିନ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି ଏମିତି ପାଦରେ ଚାଲି ଚାଲି ଯାଉଥାନ୍ତି, ତାହେଲେ ସତର୍କ ଯାଆନ୍ତୁ ଏବଂ ଯଦି ପାରିବେ ଏହି ଦିନ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ। 25 ତାରିଖ ଦିନ ଦେଖାଯାଉଛି କି କୌଣସି କାମରେ ଆପଣ ପରାଜୟ ବରଣ କରିପାରନ୍ତି, ସେଥିପାଇଁ କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ାରୁ ଟିକେ ଦୂରେ ରୁହନ୍ତୁ ଏବଂ ଶିବ ମନ୍ଦିର ଟିକେ ସକାଳୁ ଦର୍ଶନ କରନ୍ତୁ, ଭଲ ରହିବ। 26 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାମକୁ ନେଇ ଲୋକମାନେ ଆପଣଙ୍କୁ ପ୍ରତିରୋଧ କରିପାରନ୍ତି କିମ୍ବା ସେ କୌଣସି କିଛି କାମ ନ କରିବା ପାଇଁ ଦେଇପାରନ୍ତି, ସେଥିପାଇଁ ମଧ୍ୟ ଆପଣ ଭାବିଚିନ୍ତି କାମ କରନ୍ତୁ। 27 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାମ ପାଇଁ ଆପଣ ବଡ଼ମାନଠୁ ପରାମର୍ଶ ନେବେ ଏବଂ ପରାମର୍ଶ ନେବା ପରେ ମଧ୍ୟ କାମଟି ମଧ୍ୟ ସକ୍ସେସଫୁଲ୍ କରିବେ। 28 ତାରିଖ ଦିନ ମଧ୍ୟ କୌଣସି ସୂତ୍ର କିଛି ଗୁପ୍ତ ଧନ ମିଳିବା ସହିତ କିଛି କୌଣସି ସୂତ୍ର ଧନ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ କିମ୍ବା ଏହି ଦିନ କୌଣସି ସୁଖଦ ଖବର ମଧ୍ୟ ଆପଣଙ୍କୁ ମିଳିବାର 28 ତାରିଖ ଦେଖାଯାଉଛି। 29 ତାରିଖ ଦିନ କୌଣସି କଥାକୁ ନେଇକି ଆପଣ ମନ ଭୟଭୀତ ରହିପାରେ କିମ୍ବା ଡରି ପାରନ୍ତି କୌଣସି କଥାକୁ ନେଇ, ସେଥିପାଇଁ ଯଦି ପାରିବେ ଜଗନ୍ନାଥ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରନ୍ତୁ। 30 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇକି ଆପଣ ମନ ଦୁଃଖ ରହିପାରେ କିମ୍ବା ଆପଣ କୌଣସି ପାପ କାମ କିମ୍ବା ଏମିତି କିଛି କାମ କରିଥିବେ ଯେଉଁଦ୍ୱାରା କି ମନ ଆପଣଙ୍କ ଦୁଃଖ ରହିବା ସହିତ ଭାବନା ଦିନଟି କାଟି ପାରନ୍ତି। 31 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦେହ ପୀଡ଼ା, ଶରୀର ପୀଡ଼ା, ସେଥିପାଇଁ ଦେହକୁ ମଧ୍ୟ ଜଗନ୍ତୁ, ନହେଲେ ଆପଣ ସବୁବେଳେ ପେଟଜନିତ ସମସ୍ୟା ହେବା ସହିତ ଦେହ ଥଣ୍ଡା, ଜ୍ୱର, କଫରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ତା ସହିତ ଯେମିତି ଆପଣମାନଙ୍କୁ କହିଥିଲି କିଛି ଟିପ୍ସ ମଧ୍ୟ ଲାଲ କିତାବ ହିସାବରେ କିଛି ଟିପ୍ସ ମଧ୍ୟ କହୁଛି, ସେଗୁଡ଼ିକ ମଧ୍ୟ ଫଲୋ କରନ୍ତୁ। ନିଶ୍ଚିତ ଲାଇଫ୍ରେ ଦେଖିବେ କିଛି ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଆସିବ। କେବେ ବି ମିଛ କଥା କୁହନ୍ତୁ ନାହିଁ। ଯଦି ଲାଇଫ୍ରେ ଆପଣ ସକ୍ସେସ୍ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ମିଛ କଥା କମ୍ କୁହନ୍ତୁ ଏବଂ ଯଦି ନ ପାରିବେ ମିଛ ମଧ୍ୟ କୁହନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଘର ପାଖରେ ଆପଣ ଛାତ ଉପରେ ହଉ କିମ୍ବା ବାହାରେ ହଉ, ପକ୍ଷୀମାନଙ୍କୁ ପ୍ରତ୍ୟେକ ଦିନ କିଛି ଦାନା ଖାଇବା ପାଇଁ ଦିଅନ୍ତୁ, ଯେଉଁଟାକି ଶୁଭ ରହିବ। ସମାଜ ସେବା ଓ ଦାନ ପୁଣ୍ୟ ମଧ୍ୟ ଯେମିତି କାର୍ଯ୍ୟ ସବୁବେଳେ ଭାଗ ନିଅନ୍ତୁ। ସବୁବେଳେ ଲୋକଙ୍କର ସାହାଯ୍ୟ, ଦୁଃଖୀ ଗରିବଙ୍କ ସାହାଯ୍ୟ, ବଡ଼ ଲୋକଙ୍କୁ ସମ୍ମାନ, ଏସବୁ ସମାଜ ସେବା କାର୍ଯ୍ୟ ଯଦି ଲାଗି ରହିବେ ମଧ୍ୟ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ଉନ୍ନତି ହେବ। ତା ସହିତ ଯଦି ପିନ୍ଧିବା ପାଇଁ ଚାହୁଁଛନ୍ତି ଗୋଟେ ରୂପା ସୁନାର ମୁଦି ଗୋଟେ ମଧ୍ୟ ପିନ୍ଧନ୍ତୁ ରିଙ୍ଗ ଫିଙ୍ଗରରେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେବ। ତା ସହିତ ମଧ୍ୟ ଭାଇ ଭଉଣୀଙ୍କ ସହିତ ମଧ୍ୟ ବ୍ୟବହାର ସବୁବେଳେ ଠିକ୍ ରଖନ୍ତୁ, ନହେଲେ ମଧ୍ୟ ଆପଣ ମାନସିକ ଦୁଶ୍ଚିନ୍ତାରେ ବୁଡ଼ି ରହିବେ ଏବଂ ସବୁବେଳେ ଟେନସନ୍ ରହିବେ। ଏବଂ ଧନୁରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଶନି ସାଢ଼େ ସାତି ଶେଷ ଚରଣ ଚାଲିଛି, ସେଥିପାଇଁ ଆପଣ ଶନି ଭଗବାନଙ୍କ ସାଢ଼େ ସାତି ଏବେ ବି ଅଛି ଆପଣଙ୍କ ଉପରେ, ସେଥିପାଇଁ ଆପଣ କର୍ମ ହିଁ ଭୁଲଭାଲ କରନ୍ତୁ ନାହିଁ। ଯଦି କର୍ମ ହିଁ ଭୁଲଭାଲ କରିବେ ପୁଣି ଅସୁବିଧାରେ ପଡ଼ିପାରନ୍ତି। କର୍ମ ଭୁଲଭାଲ ମାନେ କ'ଣ? ବଡ଼ମାନଙ୍କୁ କେବେ ବି ଅସମ୍ମାନ କରିବେ ନାହିଁ, ନାରୀ ଜାତିଙ୍କୁ କେବେ ଅସମ୍ମାନ କରିବେ ନାହିଁ ଏବଂ ଯଦି ପାରିବେ ଦୁଃଖୀ ଗରିବଙ୍କୁ ସାହାଯ୍ୟ କରିବେ, କେବେ ହଇରାଣ ତାଙ୍କୁ କରନ୍ତୁ ନାହିଁ କିମ୍ବା କାହାଠୁ କିଛି ଧନ ସମ୍ପତ୍ତି ମାରନ୍ତୁ ନାହିଁ କିମ୍ବା କାହାଠୁ ମିଛ ମଧ୍ୟ କୁହନ୍ତୁ ନାହିଁ ଏବଂ ନିଜ ଲାଇଫ୍ ପାର୍ଟନର, ନିଜ ସ୍ତ୍ରୀଙ୍କ ସହିତ ମଧ୍ୟ ବ୍ୟବହାର ଠିକ୍ ରଖିବା ସହିତ ଯେମିତି ଅନ୍ୟ କୌଣସି ଲୋକ ସହିତ ସମ୍ପର୍କ ଯେମିତି ନ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ସହିତ ସମ୍ପର୍କ ଭଲ ରଖିବା ପାଇଁ ଦୁଇ ଜଣ ସମୟ ବ୍ୟତୀତ କରନ୍ତୁ କିମ୍ବା ଦୁଇ ଜଣ ପାର୍ଟନର ସହିତ କେଉଁଠି ବୁଲିବା ପାଇଁ ଯାଆନ୍ତୁ କିମ୍ବା ସମ୍ପର୍କ ଭଲ ରଖନ୍ତୁ, ନହେଲେ ଆପଣଙ୍କୁ ଧନ ସମସ୍ୟା, ମାନସିକ ଅଶାନ୍ତିରେ ବୁଡ଼ି ରହିବେ। ଯଦି ସ୍ତ୍ରୀ ଥାଇ ଥାଇ ଯଦି ଅନ୍ୟ କୌଣସି ସ୍ତ୍ରୀ ସହିତ ଜାତୀୟ ଲୋକଙ୍କ ସହିତ ସମ୍ପର୍କ ରଖିବେ, ଆପଣ ସବୁବେଳେ ଅସୁବିଧାରେ ପଡ଼ିବେ, ଧନ ସବୁବେଳେ ଅଭାବ ରହିବ ଆପଣଙ୍କୁ। ତା ସହିତ ମଧ୍ୟ ଆପଣଙ୍କର ବାପାଙ୍କ ସହିତ ସବୁବେଳେ ସମ୍ପର୍କ ଭଲ ରଖନ୍ତୁ, ନହେଲେ ଆପଣଙ୍କ ସବୁବେଳେ ଋଣଗ୍ରସ୍ତ ହୋଇଯିବେ, କରଜ ବୁଡ଼ି ରହିବେ ଏବଂ ମାନସିକ ଦୁଶ୍ଚିନ୍ତା ସବୁବେଳେ ଆପଣଙ୍କୁ ଘେରି ରହିବ।
ସେଥିପାଇଁ ଆପଣମାନେ ଧନୁରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ, ସୋମବାର ଶିବ ମନ୍ଦିର ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ। ଜୀବନର ବହୁତ ସକ୍ସେସ୍, ବହୁତ ଉନ୍ନତି ପାଇବେ ଏବଂ କର୍ମ ହିଁ ଠିକ୍ ରଖନ୍ତୁ। କର୍ମ ଯଦି ଠିକ୍ ରଖିଥିବେ, ଲାଇଫ୍ରେ ମଧ୍ୟ ବହୁତ ସକ୍ସେସ୍, ଉନ୍ନତି ପାଇବେ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର।